ଜେଲ୍ରୁ ମୁକୁଳିବେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସମସ୍ତ ହତ୍ୟାକାରୀ। ଜଷ୍ଟିସ୍ ବି.ଆର୍. ଗୱାଇ ଓ ଜଷ୍ଟିସ୍ ବି.ଭି. ନଗରତ୍ନାଙ୍କ ଖଣ୍ଡପୀଠ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀ ସନାଥନ, ମୁରୁଗାନ ଶ୍ରୀହରନ, ରବର୍ଟ ପାୟସ ଓ ରବିଚନ୍ଦ୍ରନଙ୍କୁ ଜେଲ୍ରୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କୁ ଜେଲ୍ରୁ ଖଲାସ କରିବାକୁ ତାମିଲନାଡୁ ରାଜ୍ୟପାଳ ପୂର୍ବରୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟପାଳଙ୍କ ପ୍ରସ୍ତାବ ଉପରେ ବିଚାର କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 1991 ମସିହା ମେ 21ରେ ରାଜୀବ ଗାନ୍ଧୀଙ୍କୁ ଜଣେ ମହିଳା ଆତ୍ମଘାତୀ ବିସ୍ଫୋରଣରେ ହତ୍ୟା କରିଥିଲେ। ଏଥିରେ ରାଜୀବ ଗାନ୍ଧୀଙ୍କ ସହ 21 ଜଣଙ୍କ ମୃତ୍ୟୁ ଘଟିଥିଲା। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ କଂଗ୍ରେସ ନେତା ଜୟରାମ ରମେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ନଳିନୀଙ୍କ ମୁକ୍ତି ପାଇଁ ସୋନିଆ ଅନୁରୋଧ କରିଥିବା ବେଳେ ତାଙ୍କ ଦଳ କଂଗ୍ରେସ ଭିନ୍ନ ମତ ପ୍ରକାଶ କରିଛି। କଂଗ୍ରେସ ମୁଖପାତ୍ର ଅଭିଷେକ ମନୁ ସିଂଭି କହିଛନ୍ତି ଯେ ରାଜୀବ ହତ୍ୟା ଦୋଷୀଙ୍କ ମୁକ୍ତିକୁ ସମର୍ଥନ କରିବା ସୋନିଆଙ୍କ ନିଜସ୍ୱ ମତ ହୋଇପାରେ, କିନ୍ତୁ ଦଳର ମତ ଅଲଗା। କାରଣ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ଏକ ସାଧାରଣ ହତ୍ୟା ନୁହେଁ, ଏହା ସହିତ ଦେଶର ଅଖଣ୍ଡତା ଓ ନିରାପତ୍ତା ଜଡ଼ିତ ରହିଛି।
Council of Ministers recommended to all seven prisoners to release, but the governor didn't sign those recommendations because he is the executive head of the state. He simply forwarded to the such recommendation to President of India without any basis, without any legal foundation. Those things earlier considered by the Perarivalan judgments, Supreme Court invoked Article 142 and released him. Based on that, all other six persons also today released. Based on that, further consideration of those persons' education qualification and good character in the prison.